ବିହାର ବିଧାନସଭା ନିର୍ବାଚନରେ ଏନଡିଏର ଜବରଦସ୍ତ ବିଜୟ। ନୀତିଶ କୁମାର ଓ ନରେନ୍ଦ୍ର ମୋଦି ବା ନିମୋଙ୍କ ସପକ୍ଷରେ ଯାଇଛି ଜନାଦେଶ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବାକୁ ଯାଉଛି ଏନଡିଏ। ତେଜସ୍ୱୀ ରାହୁଲଙ୍କ ମହାଗଠବନ୍ଧନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିହାର ଭୋଟର। ଅତି ନିରାଶାଜନକ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ମହାଗଠବନ୍ଧନକୁ 40ଟି ଆସନ ମଧ୍ୟ ମିଳିପାରିନାହିଁ। ମେଣ୍ଟର ସବୁଠାରୁ ବଡ଼ ଦଳ ଆରଜେଡି ମାତ୍ର 27ଟି ଆସନରେ ହିଁ ବିଜୟୀ ହୋଇଛି। ତେଜସ୍ୱୀ ଯାଦବଙ୍କ ମୁଖ୍ୟମନ୍ତ୍ରୀ ହେବା ଆଶା ଧୂଳିସାତ ହୋଇଯାଇଛି। କଂଗ୍ରେସର ସ୍ଥିତି ନ କହିବା ଭଲ। କିନ୍ତୁ ଏପଟେ ଡବଲ ସେଞ୍ଚୁରୀ ମାରି ଏକ ଐତିହାସିକ ବିଜୟ ହାସଲ କରିଛି ଏନଡିଏ। ବିହାର ବିଧାନସଭାରେ ଐତିହାସିକ ଫଳାଫଳ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ମଧ୍ୟ ଭୁଲ ସାବ୍ୟସ୍ତ କରିଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଏନଡିଏର ସାଧାରଣ ସଂଖ୍ୟାଗରିଷ୍ଠତା ସହ ବିଜୟୀ ହେବ ବୋଲି ଭବିଷ୍ୟବାଣୀ କରିଥିଲେ। କିନ୍ତୁ ଏନଡିଏ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନଠାରୁ ଆହୁରି ଅଧିକ ଆସନ ପାଇ ରାଜନୈତିକ ପଣ୍ଡିତମାନଙ୍କୁ ଚମକାଇ ଦେଇଛି। ଡବଲ ଇଞ୍ଜିନ୍ ସରକାର, ବିକାଶ, ସୁଶାସନ, ମହିଳା ଓ ଯୁବକମାନଙ୍କ ଉନ୍ନତି ପ୍ରସଙ୍ଗକୁ ପାଥେୟ କରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ଏନଡିଏ। ଜେଡିୟୁ ନେତା ତଥା ପଦାସୀନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଏନଡିଏ। ଉଭୟ ଜେଡିୟୁ ଓ ବିଜେପି 101ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିଥିଲେ। ବିଜେପି 90ରୁ ଅଧିକ ଆସନ ପାଇ ଜେଡିୟୁଠାରୁ ଆଗରେ ଅଛି। ଜେଡିୟୁ ବିଜେପିଠାରୁ ସାମାନ୍ୟ କମ୍ ଆସନ ପାଇଥିଲେ ମଧ୍ୟ 2020 ଅପେକ୍ଷା ଅଧିକ ଆସନ ପାଇଛି। ଏଥର ନୀତିଶଙ୍କ ପାର୍ଟି 80ରୁ ଅଧିକ ଆସନ ପାଇଛି। ରାଜ୍ୟ ରାଜନୀତିରେ ଏବେ ବି ତାଙ୍କୁ କେହି ହାଲୁକାରେ ନେଇପାରିବେ ନାହିଁ ବୋଲି 8 ଥର ମୁଖ୍ୟମନ୍ତ୍ରୀ ରହିସାରିଥିବା ନୀତିଶ କୁମାର ପ୍ରମାଣିତ କରିଛନ୍ତି। ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ନିର୍ବାଚନ ଲଢ଼ିଥିଲେ ମଧ୍ୟ ତାଙ୍କୁ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଉପସ୍ଥାପନ କରିବାକୁ କୁଣ୍ଠିତ ଥିଲା ବିଜେପି। କିନ୍ତୁ ଜେଡିୟୁ ଉଲ୍ଲେଖନୀୟ ପ୍ରଦର୍ଶନ କରି ସହଯୋଗୀ ବିଜେପିକୁ ଏକ ସନ୍ଦେଶ ଦେଇଛି। ବିଜେପି ଅଧିକ ଆସନ ଜିତିଥିଲେ ମଧ୍ୟ ନୀତିଶ କୁମାରଙ୍କୁ ଉପେକ୍ଷା କରିପାରିବ ନାହିଁ। ତାଙ୍କର ଚମକ ଏବେ ବି ବଜାୟ ରହିଛି ବୋଲି ପ୍ରମାଣ କରିଛନ୍ତି ନୀତିଶ। ଏନଡିଏ ଅଂଶୀଦାର ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ମଧ୍ୟ ପ୍ରଭାବଶାଳୀ ପ୍ରଦର୍ଶନ କରିଛି। ଏନଡିଏକୁ ମହିଳା ଓ ଯୁବ ଭୋଟରଙ୍କ ସମର୍ଥନ ଅଧିକ ମିଳିଛି। ଏପରିକି ଆରଜେଡିର ଯାଦବ ଓ ମୁସଲିମ ଭୋଟରଙ୍କ ଭୋଟ ବିଭାଜନ କରିବାରେ ସଫଳ ହୋଇଛି ଏନଡିଏ। ଏଣେ ରାଜନୀତି ରଣନୀତିଜ୍ଞରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ଜନସ୍ୱରାଜ ପାର୍ଟିକୁ ମଧ୍ୟ ପ୍ରଥମ ନିର୍ବାଚନ ହିଁ ସୁପରଫ୍ଲପ୍ ହୋଇଛି। Bureau report, BS News Today.